ପରମାଣୁ ଯୁଦ୍ଧ ମୁହାଁ ଇରାନ, ଆମେରିକା, ଇସ୍ରାଏଲ ମହାଯୁଦ୍ଧ। ମଧ୍ୟପ୍ରାଚ୍ୟ ଯୁଦ୍ଧର 22 ଦିନରେ ଥରିଲା ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର। ଏହି ପରମାଣୁ କେନ୍ଦ୍ର ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ତେବେ ବିକିରଣ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟପଟେ ସୁପର ପାୱାର ଆମେରିକାକୁ ଦୋହଲାଇଛି ଇରାନ। ତେହରାନ ଠାରୁ 4000 କିଲୋମିଟର ଦୂରରେ ଡିଏଗୋ ଗାର୍ସିଆରେ ଥିବା ଆମେରିକା ବ୍ରିଟେନର ସେନା ବେସ୍ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ଏତେ ଦୂରଗାମୀ ମିସାଇଲ୍ ଦେଖି ଛାନିଆ ହୋଇଛି ଆମେରିକା। ପରମାଣୁ ଯୁଦ୍ଧ ମୁହାଁ ଇରାନ, ଆମେରିକା, ଇସ୍ରାଏଲ ମହାଯୁଦ୍ଧ। ସମୟ ଗଡ଼ିବା ସହ ବଢୁଛି ଆକ୍ରମଣ, ତୀବ୍ର ହେଉଛି ଯୁଦ୍ଧ। କିଏ କାହାକୁ ଛାଡ଼ିବା ସ୍ଥିତିରେ ବି ନାହାନ୍ତି। ଏଭଳି ସମୟରେ ଆଜି ଇରାନର ନତାଞ୍ଜ ପରମାଣୁ ସମୃଦ୍ଧକରଣ କେନ୍ଦ୍ର ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଆଇଏଇଏ ମଧ୍ୟ ଆକ୍ରମଣ ହୋଇଥିବା ସ୍ପଷ୍ଟ କରିଛି। ତେବେ ଆକ୍ରମଣ ଯୋଗୁଁ ପରମାଣୁ ବିକିରଣ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଛି ଇରାନ। ଯୁଦ୍ଧର 22ତମ ଦିନରେ ଇରାନ ନିଜ ବାଲିଷ୍ଟିକ୍ ମିସାଇଲର କ୍ଷମତା ଦେଖାଇ ଟ୍ରମ୍ପଙ୍କ ନିଦ ଉଡ଼ାଇ ଦେଇଛି। ଇରାନଠାରୁ 4000 କିଲୋମିଟର ଦୂରରେ ଡିଏଗୋ ଗାର୍ସିଆରେ ଥିବା ଆମେରିକା ବ୍ରିଟେନର ଏକ ସେନା ବେସ୍ ଉପରେ ଦୁଇଟି ମଧ୍ୟବର୍ତ୍ତୀ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ଏତେ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଦେଖି ଛାନିଆ ଆମେରିକା। ସୂଚନା ଅନୁଯାୟୀ ଇରାନ ପାଖରେ ସର୍ବାଧିକ 2000 କିଲୋମିଟର ଲକ୍ଷ୍ୟଭେଦୀ ମିସାଇଲ୍ ରହିଛି। ତେବେ ଏତେ ଦୂରଗାମୀ ମିସାଇଲ୍ ମାଡ଼ ପରେ ଯୁଦ୍ଧର ଆକାର ଓ ପ୍ରକାର ବଦଳି ଯାଇଛି, କାରଣ ଡିଏଗୋ ଗାର୍ସିଆ ଆମେରିକାର ବିଶ୍ୱସ୍ତରୀୟ ଶକ୍ତି ପ୍ରଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର। ଏଠାରେ ଆମେରିକାର ଭାରୀ ବୋମାବର୍ଷୀ ବିମାନ ଏବଂ ନଜର ରଖିବା ପାଇଁ ଗୁପ୍ତଚର ବିମାନଗୁଡ଼ିକ ରହିଥାଏ। ଏହି ଆକ୍ରମଣ କରି ଇରାନ ଆମେରିକାକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।